ସଦର ପ୍ରଖଣ୍ଡ ବିଶ୍ୱହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ କେନ୍ଦ୍ରାପଡ଼ା ବ୍ଲକ ପୁରୁଷୋତ୍ତମପୁର ପଞ୍ଚାୟତ କୋରୁଆ ଗ୍ରାମ ଶ୍ୟାମ ବାବା ମଠ ପରିସରରେ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମହନ୍ତ କୁଳମଣି ନାଥ, ମୁଖ୍ୟ ବକ୍ତା ଭାବେ ବିଶ୍ୱହିନ୍ଦୁ ପରିଷଦ ଜିଲ୍ଲା ସଭାପତି ଗୋପୀନାଥ ତ୍ରିପାଠୀ ହିନ୍ଦୁମାନଙ୍କୁ ଜାଗ୍ରତ କରିବା ଓ ବଙ୍ଗଳାଦେଶରୁ ଆସୁଥିବା ଅନୁପ୍ରବେଶକାରୀଙ୍କ ପଥ ରୋକିବା ସହ ଗୋଚାଲାଣ, ଗୋହତ୍ୟା ବନ୍ଦ କରିବା ଉଦ୍ଦେଶ୍ୟରେ କାର୍ଯ୍ୟକର୍ତ୍ତାମାନଙ୍କୁ ମାର୍ଗଦର୍ଶନ କରିବା ବେଳେ ବିଶ୍ୱହିନ୍ଦୁ ପରିଷଦ ଜିଲ୍ଲା ସମ୍ପାଦକ ବୀରେନ୍ଦ୍ର ସାମଲ, ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ସତ୍ୟପ୍ରିୟ ଜେନା, ସରପଞ୍ଚ ପ୍ରତିନିଧି ବିଶୁ ସେଠୀଙ୍କ ସମେତ ଅନ୍ୟାନ୍ୟ ଅତିଥି ମଣ୍ଡଳୀ ଉପସ୍ଥିତ ରହି କାର୍ଯ୍ୟକର୍ତ୍ତାମାନଙ୍କୁ ମାର୍ଗଦର୍ଶନ କରାଇଥିଲେ। ଏହି ବୈଠକଟିକୁ ପରିଚାଳନା କରିଥିଲେ ଯଶପାଲ ସୁତାର। ବୈଠକରେ 400ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ଜୟ ଶ୍ରୀରାମ। ମୋ ନାଁ ଯଶପାଲ ସୁତାର, ଲକି ଭାଇ।
ଆଜି କ'ଣ ହଉଥିଲା ଏଠି, କ'ଣ ପାଇଁ?
ଆଜି ବଜରଙ୍ଗ ଦଳର କେନ୍ଦ୍ରାପଡ଼ା ସଦର ପ୍ରଖଣ୍ଡର ବୈଠକ ଥିଲା।
ବୈଠକ କ'ଣ ପାଇଁ ଥିଲା, କ'ଣ?
ବୈଠକ ହିନ୍ଦୁମାନଙ୍କ ଉପରେ ଯେଉଁ ଅରାଜକତା ଚାଲୁ ରହିଛି, ତାକୁ ଦମନ କରିବା ପାଇଁ ବଜରଙ୍ଗ ଦଳ ସ୍ଥିରତ ଅଛି। ତାକୁ ଆମର ବିଶ୍ୱହିନ୍ଦୁ ପରିଷଦର ଜିଲ୍ଲା ସଭାପତି ଏବଂ ଜିଲ୍ଲା ସଂଯୋଜକ ଏବଂ ଜିଲ୍ଲା ସମ୍ପାଦକ, ଏଭଳି ଆମର ସବୁ ପ୍ରଖଣ୍ଡର ସଂଯୋଜକ ଏବଂ ସଂଯୋଜକମାନେ ଉପସ୍ଥିତ ଥିଲେ। ତାଙ୍କର ମାର୍ଗଦର୍ଶନରେ ଆମର କାର୍ଯ୍ୟକର୍ତ୍ତାମାନେ ଆଗାମୀ ଦିନରେ ଏମିତି ଉତ୍ତରୋତ୍ତର ଉନ୍ନତି କରିବେ, ବଜରଙ୍ଗ ଦଳରେ ତାଙ୍କର ଦକ୍ଷତା ବଢ଼ାଇବେ, ସେପରେ ସେମାନେ ଆଲୋଚନା କରିବେ।
ନା, ଆପଣ ପରିଚୟଟା ଦେବେ।
ନିରଞ୍ଜନ ସୁଆର, ବଜରଙ୍ଗ ଦଳ ଜିଲ୍ଲା ସହ।
ଆଜି କ'ଣ ହଉଥିଲା ଏଠି, କ'ଣ ପ୍ରୋଗ୍ରାମ ଚାଲିଥିଲା?
ଆଜି ବିଶ୍ୱହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ଏକ ସଦର ପ୍ରଖଣ୍ଡର ଆମର 10ଟି ପଞ୍ଚାୟତର ସବୁ ଭାଇମାନଙ୍କ ନେଇ ଏକ ସଭା ଗଠନ ବୈଠକ ହେଇଥିଲା। ଏଥିରେ ବିଶ୍ୱହିନ୍ଦୁ ପରିଷଦ ସଭାପତି, ସମ୍ପାଦକ ଏବଂ ବଜରଙ୍ଗ ଦଳ ସଂଯୋଜକ, ସହସଂଯୋଜକ ଏହି ଶିବିରରେ ଯୋଗ ଦେଇଥିଲେ। ଆଗାମୀ ଦିନରେ ସଂଗଠନ କେମିତି ସୁଦୃଢ଼ ହେବ, ସବୁ ଭାଇମାନଙ୍କୁ ନେଇ ଯେଉଁ ଆମର 10ଟି ପଞ୍ଚାୟତ, ସଦର ପ୍ରଖଣ୍ଡର 27ଟା ପଞ୍ଚାୟତରୁ 10ଟି ପଞ୍ଚାୟତର ଯେଉଁ ଭାଇମାନେ ଆସିଥିଲେ, ଆଗାମୀ ଦିନରେ ବଜରଙ୍ଗ ଦଳ କେମିତି ସାରା ଆମ ପ୍ରଖଣ୍ଡ 27ଟା ପଞ୍ଚାୟତ କଭର କରିବା ସଙ୍ଗେ ସଙ୍ଗେ ସବୁ ପଞ୍ଚାୟତର ଭାଇମାନଙ୍କୁ ନେଇ ଆଗାମୀ ଦିନରେ କେମିତି ବଜରଙ୍ଗ ଦଳ ସୁଦୃଢ଼ ହେବ, ଗୋମାତା ରକ୍ଷା ହେଇପାରିବ ଏବଂ ହିନ୍ଦୁ ମନ୍ଦିର, ମଠ, ମନ୍ଦିର, ସଂସ୍କୃତି ଏ ପରମ୍ପରା ଯେମିତି ଭଙ୍ଗ କରାଯାଉଛି ହିନ୍ଦୁ ଧର୍ମ ଲୋକଙ୍କୁ, ସେମିତି ହିନ୍ଦୁ ଧର୍ମ ଭାଇ ଲୋକଙ୍କୁ ସବୁ ବିଭିନ୍ନ ପୌରାଣିକ ତଥ୍ୟ ନେଇ ଆଲୋଚନା ହେବ।
ମାର୍ଶାଘାଇରୁ କାନୁଚରଣ ପରିଡ଼ାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।